ମୁଁ ଆଜି ତୋ ପାଖେ ପୁଣି ଶୋଇବି। ଗୁନୁ କହୁଛି ତୁ ପଳା, ଚୁନୁ କହୁଛି ତୁ ରହ।
ତାପରେ ମାମା ଆଉ ଟିକି ପଳେଇ ଆସିଥିଲେ ବୋଲି ଟିକେ ରକ୍ଷା। ଯଦି ସେ ଦି ଜଣ ନ ଆସିଥାନ୍ତେ, ମୋର ଡିଭୋର୍ସଟା ଫାଇନାଲ ଥିଲା।
ରେଡି କରିକି ଆଣ। କୋଉଠି ଭାଉଜ ମାନେ ନଣନ୍ଦ ମାନଙ୍କୁ ରେଡି କରିକି ଦିଅନ୍ତି, ଏଠି ମୋ ନଣନ୍ଦ ମାନେ ମୋ ଭାଉଜ ମାନେ ଭାଉଜକୁ ରେଡି କରିକି ଦେବେ। ଅଣ୍ଡା ଭଜାଟା ଖୁଡ଼ି କରିକି ଆଣୁଛନ୍ତି। ତା ସାଙ୍ଗେ ଆଜି ପଖାଳ ଖାଇବାକୁ ଭଲ ଲାଗେ। କୁଆଡେ? ଆଉ ଡୁଗୁ ତ ଥିଲା ବେଳେ କୁଟି ପକଉଛୁ।
ଶୋଇପଡ଼ିଛି ଆସି।
ଆଉ ନେହା, ଆଜି କାନ୍ଦିନ?
ନା, ଆଜି କହିଦେଲେ ବାଏ, ମୁଁ ଯାଉଛି।
ଏମିତି କହିଦେଲ?
ଆଜି ମୁଣ୍ଡ ଟୁନ ଶୁଣିଛି।
ଡୁଗୁଲୁ।
ଗାଲ କମି ଯାଇଛି ନା?
ହୁଁ, ସେ ଜମା 2 ଦିନ ହେଲାଣି ବାହାରକୁ ବେଶୀ ଯାଉନି ଟିକେ।
ହଁ, ପୁରା କୁଲକୁଲ।
ନେହୁରୀ, ବାଏ କହିକି ପଳେଇ ଯାଇଛୁ ଆଜି। ହଁ, ଆଜି କାନ୍ଦିନ? ଆଜି ପୁରା ହୀରା ନା ନେ। ଆମ ଡନ୍, ଡନ୍ କ'ଣ ଶୋଇପଡ଼ିଛ? ଡନ୍, ଡନ୍ଟା ଶୋଇପଡ଼ିଛି।
ଏଠି ଝିଅ ମା ବି ଚାଦର ଗୁରେଇକି ଶୋଇଛି। ଆମର ଗୁନୁ ଚୁନୁ ଖାଉଛନ୍ତି। ଏଇ ଗୁନୁ, ଆଇ ତ ଆଜି ପଳେଇବେ। ଇଆଡ଼େ ଇଆଡ଼େ ଗୁନୁ, ଆଇ ପଳେଇବେ ଆଜି। ହଁ ନା ଭଲ ଜମା ଇଚ୍ଛା ଥିବ କି। ଆଉ ଏଠି ଆମର ରୋଷେଇ ଘର ରେଡ଼ି ହେଇଯାଇଛି, ରୋଷେଇ କରିବେ ଆଉ।
ଲଗାଅ ନାରାୟଣ ମୁଣ୍ଡରେ, ଲଗାଅ, ଲଗାଅ ନାରାୟଣ ମୁଣ୍ଡରେ। ଏ ତେଲ ଲଗା। ଚୁଟି କୁଣ୍ଡେଇ ଦିଅ, ତେଲ ଲଗେଇ ଚୁଟି କୁଣ୍ଡେଇ ଦିଅ। ଭଲରେ କହ ଆରମ୍ଭରୁ।
ମାମା।
କ'ଣ ଖାଲି ଧୂଆଁ କହିଥିଲି? ଏ ଧନ୍ୟବାଦ, ତୁ କୁଆଡ଼େ ଯାଇଥିଲୁ ତୁ? ତ 2-3 ଦିନ ପରେ ଆମ ଘରେ ସମସ୍ତେ ଏକାଠି ହେଇଛନ୍ତି।
ମାମାଙ୍କୁ କହିଲା, ଆଇ ତୁ ଆଜି ରହିବୁ, ମୁଁ ଆଜି ତୋ ପାଖେ ପୁଣି ଶୋଇବି। ଗୁନୁ କହୁଛି ତୁ ପଳା, ଚୁନୁ କହୁଛି ତୁ ରହ।
ଗୁନୁ ଆଇକି ପଠେଇଦବା।
ତିନି ଥର ପଚାରିଲି କେତେବେଳେ ଯିବ?
ତିନି ଥର।
ଆଉ
10 ଥର ଖଣ୍ଡେ ହବ ଘରେ।
ଆରେ କାହିଁକି, କାହିଁକି, କାହିଁକି?
ଇଏ ହେଲା ମୁଁ ଆଇ ନୁହଁ। ଯା ଗୁନୁ ଆଇ ନୁହଁ।
ଏ ଆଉ ପୁଅ, ତୋ ଆଇ କିଏ? କିଏ ଆଇ କିଏ?
ଆଇ କିଏ କହିଦଉନୁ?
ଆଉ କିଛି ତାର ନାହିଁ।
ଆଇ କିଏ? ଆଇ କିଏ ତମର? ହଁ, କାଇଁ ଆଇ କାଇଁ?
ହଁ, ସବୁ ଜାଣିଛି। ଆଉ ଧନ, ତୋ ଆଇ କିଏ? ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଫାଇନାଲି ଆଜି ସମସ୍ତେ ଆମେ ଆସିକି ଏକାଠି ହେଇଗଲୁ। ଚୁଙ୍ଗୁଡ଼ି ମ୍ୟାଡ଼ାମ ବୋଉ ଆସିନାହାନ୍ତି। ଆଉ ଚୁଙ୍ଗୁଡ଼ି ମ୍ୟାଡ଼ାମ ଏକୁଟିଆ ରହିକି ପୁରା। କାଲି କେମିତି ଅବସ୍ଥା ଥିଲା ଚୁଙ୍ଗୁଡ଼ିର? ମତେ ଖାଲି ଘଡ଼ି ଘଡ଼ି ଫୋନ କରି, ତମେ କାହିଁ ଆସୁନ, ମୁଁ ଘରକୁ ପଳେଇବି।
ମୁଁ ମାମା ଫୋନ କରିନି, ସକାଳୁ ଫୋନ କରିଛି।
ଆଉ ସେ ଯାହା ବି ହଉ, ପିଲାଟା ଏକୁଟିଆ ଥିଲା। ତାପରେ ମାମା ଆଉ ଟିକି ପଳେଇ ଆସିଥିଲେ ବୋଲି ଟିକେ ରକ୍ଷା। ଯଦି ସେ ଦି ଜଣ ନ ଆସିଥାନ୍ତେ, ମୋର ଡିଭୋର୍ସଟା ଫାଇନାଲ ଥିଲା। ତ ଏନିୱେ, ବର୍ତ୍ତମାନ ଆମେ ସମସ୍ତେ ଏକାଠି ହେଇଗଲୁ। ଖାଲି ମାମାକୁ ସେ ମାମୁଁ ରଖିଦେଲେ, କହିଲେ ନାହିଁ, ତୋର ଛୁଟି ଅଛି, ତୁ 2 ଦିନ ମାନେ ରବିବାର ଦିନ ଆସିବୁ। ମାନେ ଆଜି ଯଦି ହବ ଆସିବ, ନହେଲେ କାଲି ଆସିବ। କାଲି ଆଜି ଆସିବ।
କାଲି ଆସିବେନି।
ତ ଫାଇନାଲି ଆଉ ଆଜିର ପ୍ଲାନ୍ କ'ଣ ଧନ? ଆଜିର କ'ଣ ପ୍ଲାନ୍?
ଆଜିର ପ୍ଲାନ୍ ହେଲା କି ଆମେ
ସବୁଠାରୁ ଭଲ ଗୁଡ୍ ନ୍ୟୁଜ୍ ହେଲା କି ଆମ ଗୁନୁର ଦେହ ଟିକେ ଭଲ ହେଇଯାଇଛି। ଦେଖନ୍ତୁ, ତା ମୁହଁ ଫୁହଁ କମିଯାଇଛି। ଧନ, ଟିକେ ପ୍ରିୟ ଗେଲ କରିଦେଲୁ, ଗେଲ କରିଦେ ପ୍ରିୟ ଟିକେ।
ତତେ କିଏ ବାଡଉଛି ଆଉ କହିଲୁ? ଗେଲ କରିବୁନି ତ?
ହଉ ଛାଡ଼ ଚୁଙ୍ଗୁଡ଼ି, ଆଉ ତମର ଏକ୍ସପିରିଏନ୍ସଟା କେମିତି ଥିଲା କୁହ?
ଆଉ ତୁ କାହା ପୁଅ? ତୁ କାହା ପୁଅ? ମାମା ପୁଅ? ମୋ ପୁଅ? ହଁ, ଆମେ ଆଗ ପଖାଳ ଖାଇକି ପଳେଇ ଆସୁ, ତାପରେ ଗପିବା ବସିକି।
କ'ଣ ଭାଇ, କ'ଣ ପଖାଳ ଖାଇବା ପ୍ରୋଗ୍ରାମ ହେଇଛି ନା କ'ଣ?
ପ୍ଲାନ୍ 2 ଦିନ ଆଗରୁ ସରିଲାଣି।
ହଁ ଟିକେ।
ପଖାଳ, ଶୁଖୁଆ, ଅଣ୍ଡା ଭଜା।
ଏ ତୁ ଶୁଖୁଆ ଫୁକୁଆ ଖାଇବୁନି, ଅଣ୍ଡା ଖାଇଲେ ଚଳିବ।
ମୁଁ ଅଣ୍ଡା ଖାଇବି ଆଉ ଆଳୁ।
ହଁ, ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓକୁ ଆଗକୁ ବଢ଼ିବା। କ'ଣ ଖିଆ ପିଆ ହେଉଛି ମୁଁ ଆପଣଙ୍କୁ ଦେଖାଉଛି। ତ ଚାଲନ୍ତୁ, କାମ ଫାମ କରିକି ଆଗକୁ ବଢ଼ିବା। ଭାଉଜ, ତମର କ'ଣ ଯାତ୍ରାରେ ପୁରାପୁରି ଧୂଆଁ କରିଦେଇଛ ତମେ ଆଉ।
ତ ଚାଲିଲି ମୁଁ ପଖାଳ ଖାଇବା ପାଇଁ।
ଆମେ ଚାଲିଲୁ ମାମାଙ୍କର ମୋର ଦହିବରା ଖାଇବୁ।
ତ ଚାଲ, ଆମେ ବି ପଳେଇ ଆସିଲୁ। ଆମେ ମା ଛୁଆ ତିନିଟା ଆସିଲୁ। ଗୁନୁ ସେପଟୁ ଅଣ୍ଡା ନେଇକି ଆସିଲା। ତ ଚାଲନ୍ତୁ ଯିବା, ଆମେ ଖାଇବା। ହଁ, ଚାଲ, ମୁଁ ବସିଛି, ରେଡି କରିକି ଆଣ। କୋଉଠି ଭାଉଜ ମାନେ ନଣନ୍ଦ ମାନଙ୍କୁ ରେଡି କରିକି ଦିଅନ୍ତି, ଏଠି ମୋ ନଣନ୍ଦ ମାନେ ମୋ ଭାଉଜକୁ ରେଡି କରିକି ଦେବେ। ଏଇଟା କୋଉ ଶୁଖୁଆ? ଏଇଟା ପଥର।
ଏଇଟା ଅଲଣି ଶୁଖୁଆଟା।
ଆଉ ନାର ସବୁ ଆସିଛି ଆଉ ଅଣ୍ଡା ଭଜାଟା ଖୁଡ଼ି କରିକି ଆଣୁଛନ୍ତି। ତା ସାଙ୍ଗେ ଆଜି ଟିକେ ଟିକେ ଖରା ପଡୁଛି ନା, ଏମିତି ଖରାରେ ପଖାଳ ଖାଇବାକୁ ଭଲ ଲାଗେ।
ଆଳୁ ଭର୍ତ୍ତା, କଲରା ଆଳୁ ଭଜା, ମିକ୍ସଚର।
କଲରା ପଡିଛି।
ହଁ।
କଲରା ଆଳୁ ମସଲା ଭଜା, ମିକ୍ସଚର, ଆଉ ଏଇଟା କଖାରୁ ଫୁଲ।
ଏପଟେ ଆଜି ପୁରା ବଢିଆ ଦେଖାଯାଉଛି। ଶାଗ ଭଜା, ସେଟା ପାଗ।
ଏଇଟା ହେଲା ଶୁଖୁଆ ଆଳୁ ପାଗ, ଆଉ ଏଇଟା କାକୁଡି। ଏଇଟା ମାମୁନି ପାଗ, ଏଇଟା ବେବି ପାଗ। ଆଉ ଏଠି ହେଲା ଆମ ଗୁନୁର, ଆଲିସାର। କଣ ଆଗ ତମେ ପଶିଗଲ? ତମ ଜାଗା ଏବେ ବି ସେଇଟା ହେଇଗଲା। ହଉ, ଚାଲ ଯିବା। ଗୁନୁ, ଗୁନୁ ଜାଗା ସେଇଟା। ତ ଚାଲ, ଆମେ ବାହାରି ଗଲୁ ସମସ୍ତେ। ମୋର କିଛି କାମ ନାହିଁ। ମାମାଙ୍କର ଟିକିର ହେଲା ଆଧାର କାର୍ଡ ଚେଞ୍ଜ କରିବେ ଆଉ ବଡ କାମ ହେଲା ତାଙ୍କର ଦହିବରା ଖାଇବାରେ।
ସବୁଠାରୁ ବଡ କାମଟା।
ଦିନ 12ଟା ବେଳକୁ ଦହିବରା ଖାଇବାକୁ ଆସୁ। ତମେ ଆସିଲନି, ତମେ ଗାଡି ଶିଖିବନି, ସେଟା କଣ ମୋ ଭୁଲ?
ଓଲା ଗାଡି ଥୁଆ ହେଇଛି, ସ୍କୁଟି ଥୁଆ ହେଇଛି, କିଛି
ତଥାପି ସେ ଚଲେଇ ପାରିବେନି। ହଉ, ଚାଲ ଯିବା, କାମ ଫାମ ସାରିକି ଆସିବା।
ଓ, ଦହିବରା ଖାଇବା ଲୋକ ଏଠି ଓହ୍ଲେଇ ପଡ଼ନ୍ତୁ, ତାପରେ ଧୀରେ ଧୀରେ କାମ ସାରିବା। ଆଉ କାହିଁ ହାଇ ମାରୁଛୁ?
କ୍ଷୀର ପଖାଳ ଖାଇଦେଲି ତ।
ଧାର ମାମାର ଆଇର।
2 hours later.
ଏତେ ଭିଡ଼ିଓରେ ବଢ଼ିଆ କରୁଛନ୍ତି।
ତ ଚାଲନ୍ତୁ, ଆମର ବର୍ତ୍ତମାନ ଖାଇବା ପିଇବା। ଆଉ ଭାଉଜ, କ'ଣ ଖବର? ଆଉ କ'ଣ ଭିଡ଼ିଓଟା ପୁରା ପୁରା ଘାଣ୍ଟି ଦେଇଛ ପୁରା ଯାତ୍ରା ଭିଡ଼ିଓ କରିକି। ଏମିତି ସିନା ଭିଡ଼ିଓ କଲେ ଲୋକ ଦେଖିବାକୁ କେତେ ଭଲ ପାଉଛନ୍ତି ତମକୁ।
ବ୍ଲଗରେ ଆସିଯାଉଛନ୍ତି ନା ସମସ୍ତେ।
ସାଙ୍ଗମାନେ, ଆମର ବର୍ତ୍ତମାନ ଖାଇବା ଖାଇସାରିଲା ପରେ ଚୁଙ୍ଗୁଡ଼ି ପାଇଁ ଗୋଟେ ସ୍ପେଶାଲ ଜିନିଷ ଆସିବ।
ତ ଚାଲ, ଏବେ ହେଇଗଲା, ଏବେ ଆସିକି ହେଇଗଲାଣି ସନ୍ଧ୍ୟା। ଆଉ ଆଜି ତ ପଖାଳ ଯେଉଁ ଖାଇକି ପଳାଇ ଆସିଲି, ମୋତେ ଏତେ ନିଦ, ମୁଁ ଦିନ ସାରା ଖାଲି ଶୋଉଛି, ପୁଣି ଉଠିଲି, ପୁଣି ଖାଇଲି, ପୁଣି ଶୋଇଲି। ଏବେ ଫାଇନାଲି ସନ୍ଧ୍ୟା ହେଲା। ତଥାପି ମୋ ଆଖିରେ ନିଦ ଅଛି। ଏଇନେ ଯଦି ବି ଶୋଇବାକୁ ଚାହିଁବି ଶୋଇପାରିବି, ହେଲେ ଆଉ ଶୋଇବିନି, ନହେଲେ ନାହିଁ ରାତିରେ ମୋତେ ନିଦ ହେବନି। ତ
ଯେତେବେଳେ ଶୋଇବାକୁ ଇଚ୍ଛା ଥିବ, ତୁ ଏମିତି ତୋ ବୋଉକୁ ଡାକିବୁ, ତୋ ଭଉଣୀକୁ ଡାକିବୁ, ଖାଲି ଶୋଇବୁ ଆଁ?
ଯଦି ସ୍ୱାମୀଟା ଭଲ ପାଇଥାନ୍ତେ ତାହେଲେ କାହିଁ ଡାକିଥାନ୍ତେ?
ଭଲ, ଆଉ ସ୍ୱାମୀ ତ ଖାଲି ଶୋଉଛି ନା।
ନ ଶୋ, ଯଦି ସ୍ତ୍ରୀର ଟିକେ ଶୋଇବାକୁ ଇଚ୍ଛା, ତମେ କ'ଣ କହିଥାନ୍ତ? ହଉ, ଦିନେ ଶୋଇପଡ଼େ, ସପ୍ତାହକୁ ତ ଆଟଲିଷ୍ଟ ଗୋଟେ ଦିନ ତ ଏମିତି ଫ୍ରି ଦବ।
ଆଉ ଅନ୍ୟ ଦିନ କ'ଣ ତ ଦେଇ ବହୁତ ଖଟା ହଉଛି।
ତ ଚାଲ, ଏବେ ହେଉଛି ଯିବା ଟିକେ ଚାହା ପିଇବା। ତାପରେ ଆଜି ଆମ ରାତିରେ ବହୁତ ବଢ଼ିଆ ଖାଇବା ହେଇଛି। ହେଇଛି କ'ଣ, ତିଆରି ହେଇନି, ଆସିଛି। ସେଇଟା କେଉଁଠୁ ଆସିଛି କ'ଣ, ସେଇଟା ଇଏ ଆପଣଙ୍କୁ ଜଣେଇବେ। ଆଉ ବୋଉ ଆଜି ପଳେଇ ଆସିଲେଣି ମାମୁଙ୍କ ଘରଠୁ, କିନ୍ତୁ ଟିକି ନାନା ଟିକେ ଅଛନ୍ତି। ବୋଉ କାଲି ଆସିବେ ଘରକୁ। ମାମା ହେରିକା ବି ଆଜି ଯାଇଥାନ୍ତେ, କିନ୍ତୁ ରହିଗଲେ, କାଲି ଯିବେ। ତଥାପି ସେ କହୁଥିଲେ ପଳେଇବା, ଆମେ ଯେମିତି ଅଧିକ କହିଲୁ ରହିବା ପାଇଁ, ରହିବେ, କାଲି ଯିବେ। ଲାଷ୍ଟକୁ ଗୁନୁ ବି ଯେମିତି କହିଲା, ରହିଗଲେ। ଆଉ ଏବେ ଚାଲନ୍ତୁ ଯିବା ସମସ୍ତେ, ମାମା, ନାନୀ, ମୁଁ ମିଶିକି ଚାହା ପିଇବା। ତାପରେ ଟିକେ ପରିବା ଆଣିବାକୁ ଯିବାର ଅଛି, ଦେଖାଯାଉ କ'ଣ ହେଉଛି।
ଚାଲିଛି ଦୁଃଖେ ସୁଖେ କାହାଣୀ ଆମର।
ହଉ, ଚାହା ପିଇବଟି ନା କଫି?
କର, ଯାହା ପିଇଦବା।
ଏଠି ଆମ ଝାଲମୁଢ଼ି ପୁରା ରେଡ଼ି ହେଇଗଲା ସନ୍ଧ୍ୟାବେଳରେ ନା, ଏଇଭଳିଆ ଯେଉଁ ପାଗ ଯେମିତି ହେଇଛି। ଚାଲ ଆରେ ଦେଖିବ କେମିତି ଦେଖାଯାଉଛି। ହଁ ହଁ ହଁ, ଲୁଗା ପିନ୍ଧିକି ଯିବୁ।
ପଳାଇ ପିନ୍ଧିକି। ତ ଚାଲ, ଆମେ ଏବେ ଚାଲିଲୁ ହାଟକୁ, କାରଣ ଆଳୁ ପିଆଜ ହେରିକା ସବୁ ଅଛି, ପରିବା ନାହିଁ। ଆଉ ଶୀତ ଦିନେ ଖାସ କରି ବେଶୀ ପରିବା ଖାଇବା କଥା। ଯାଉଛୁ ପରିବା ନେଇକି ଆସିବୁ। ତାପରେ ଆମେ ଆସିଲା ପରେ ଆମେ ମଟନକୁ ଭାତ ଖାଇବୁ। ମଟନଟା କୋଉଠୁ
ମଟନ ଭାତ ମୁଁ ଖାଇବି ତ।
ମଟନଟା କୋଉଠୁ ଆସିଛି ଇଏ ଆପଣମାନଙ୍କୁ କହିବା। ଆଉ ରାତିରେ ପୁଣି ଆଜି ଯିବି ଫିଲ୍ମ ଦେଖିବାକୁ। ଆଉ ମୁଁ ବହୁତ ଦିନ ପରେ ଯିବି ଆର ସପ୍ତାହରେ ଫିଲ୍ମ। ସେଇଟା କୋଉ ଫିଲ୍ମ ଆପଣମାନେ ଗେସ୍ କରିକି କହିବେ। ତ ମାମା ଅଛନ୍ତି, ଝିଅକୁ ରଖିଦେବେ, ଟିକି ବି ଅଛି, ଝିଅ ପୁଅ ଦୁଇ ଜଣଙ୍କୁ ରଖିଦେବେ। ଆମେ ଆସିଲେ ଇଏ ଯିବେ। ଦେଖିବା କେତେ ରାତିକି ଆସୁଛନ୍ତି। କୋଉ ଫିଲ୍ମ ଯିବ?
କଙ୍ଗୁଆ।
ତ ବାଳକଟି ଆସିକି ମୋମୋ ଖାଇବେନି, ମୁଁ ଖାଇବି। ହଁ, ବାଳକଟି ଆସିବେ, ମୋମୋ ଆଉ ଥଣ୍ଡା ନ ପିଇଲେ ହବନି। ତ ଚାଲ, ଆମର ପଳେଇ ଆସିଲା ମୋମୋ। ମୁଁ ତ ବେଶୀ ଖାଇବିନି, କାରଣ ଘରେ ଗଲେ ମୋର ଥୁଆ ହେଇଛି ମଟନ୍।
ଯୋଡ଼େଇ ମୋମୋ ଧରିକି ଆଇଛି।
ଆଉ ଏପଟେ ସେ ତାଙ୍କର ଖାଉଛନ୍ତି। ତ ଚାଲନ୍ତୁ, ଆମର ଏଠି ଗୋଟେ ଶୀତ ବସ୍ତ୍ରର ପଡ଼ିଥିଲା, ତ ଏଠି ଟିକେ ନେଇଗଲୁ ଗୋଟେ, ମାନେ ଛୁଆଙ୍କ ପାଇଁ ଆକ୍ଚୁଆଲି ଏମିତି କମ୍, କିନ୍ତୁ କ୍ୱାଲିଟି ଦେଖିଲ ବି କେତେ ବଢ଼ିଆ ଅଛି।
ମୁଁ ସେଦିନ ମୋ ମୂର୍ଖ ପଡ଼ି ନାହିଁ 800
ମାନେ ବାର ବାର ମନା କଲି, ନହେଲେ ତମେ ତ ଧରିକି ବି ବିଲ୍ କାଉଣ୍ଟରକୁ ଆସିଥିଲ ଭାରି।
ତ ଗୋଟେ ପୁଅ ପାଇଁ, ଗୋଟେ ନେହା ପାଇଁ ଗଲା। ଗୁନୁର ତ ଅଛି, କିନ୍ତୁ ତଥାପି ଦେଖିଥିଲି ଗୋଟେ ଗୁନୁର ଏଇଟା ମାନେ ସାଇଜ୍ ହେବ କି ନାହିଁ ଜାଣିନି, ସେଥିପାଇଁ କାଲି ତାକୁ ନେଇକି ଆସିଲି। ଯଦି ସାଇଜ୍ ହେଲା ତ ସେଇଟା ନେବି।
ନେହାଟାକୁ ଏଇନା ପିନ୍ଧେଇ ଦେବ।
ହଁ, ଏ ଦୁଇଟା ଦେଖିବା। ହଉ, ତ ଏବେ ଚାଲନ୍ତୁ ଯିବା, ଟିକେ ପରିବା ଆଣିବା, ଆଣିକି ଆସିବା।
ତ ସାଙ୍ଗମାନେ, ଚୁଙ୍ଗୁଡ଼ି ମ୍ୟାଡ଼ାମ୍ ଆଉ ରାଧିକା ଭାଉଜ ତ ଯାଇଛନ୍ତି ତାଙ୍କର ମାର୍କେଟିଂ ପାଇଁ, ଏବେ ଆସିକି ପହଞ୍ଚିବେ। ବଟ୍ ମୁଁ ଟିକେ ଚାଲିଲି ଗୋଟେ ଛୋଟ ନାଇଟ୍ ଆଉଟ୍ରେ ଆସି। ଖାଲି ଖାସ୍ କରି ଟିକି ମାଉସୀ ଆଉ ଆଈ ଅଛନ୍ତି ତ ସେଥିପାଇଁ ମୋର ଟିକେ ଟେନସନ୍ ଫ୍ରି, ଚୁଙ୍ଗୁଡ଼ିରେ ଟେନସନ୍ ଫ୍ରି। ମୋତେ କହିଲା ତମେ ଯାଅ, ନହେଲେ ଛୁଆ ଯେଉଁ ଆମର ନାଇଟ୍ ଡ୍ୟୁଟି କରୁଛି, ଆମେ କୁଆଡ଼େ ଯାଇପାରୁନୁ।
ଆସିଲ ଆଜି ହାଟରୁ? ନାହିଁ ଲୋ।
କୋବି ଧରିକି ହାଟରୁ ଆଇଛୁ।
ପୁଅ ୟାର ନେଇ ବାବା ବାବା ଫେରା ହବ ଏଇଟା।
କାଇଁ ଟାଇଟ୍ ହଉଛି?
ଟାଇଟ୍ ନା ଯେ, ଆଉ ଆର ବର୍ଷ କଣ ପିନ୍ଧିପାରିବ? ଶୀତ ତ ଜଣ ସଇଲେ ମାସେ ହେଲାଣି। ଆଉ ଟିକେ ବଡ଼ ଆଇଲେ ହେରି ଆହୁରି ଭଲ ହବ।
ଛିଡ଼ା ହେଲା, ଆଉ ଟିକେ ବଡ଼ ନେଇ ଆସିବ।
ଆଉ ଟିକେ ବଡ଼ ଆଇଲେ କଣ ତାକୁ ବି ଢିଲା ହବ। ନିଦ ଆଇଲେ ଦି ଅନିଲ ଶୁଣ, ମୋ କଥା ଶୁଣ, ସିନା ଶୋଇବ। ଦ୍ୱିପହରୁ ଠିକ୍ 2:30ରୁ ଗଲା ଛୋଟ ନାନୀ ଘରକୁ, ଆଇଲେ ସମାନ 6ଟାରେ। ତା ପଚାରୁଛି କିଏ ଭଲ ନା ଛୋଟି?
ଛୋଟି ଭଲ ଶୋଇପଡୁଛି।
ଛୋଟି ନାନା ଡାକୁଛି ପୁଣି ପୁରା। ନହେଲେ ଡାକିଦେଲେ କିଏ ଭଲ ଟିକେ କହିଦଉନା। କିଏ, ଜୁନାନୀ ନା ଛୋଟି ନାନୀ?
କିଏ ଏବେ ଟିକେ ରୁଷିଛୁ, ଶୁଣ କାମ।
ନା, ସେ କହିବ କିଏ ଭଲ ଧନ?
ଆଣେରି ଖାଇବାକୁ ନେ, ମୁଁ ତ ଖୁଆଇ।
କିଏ?
ବାପା।
ହଁ, ବୋପାଲ ଫୁଲିଆ। ଆଉ ଦେଖିଲ ମୋ ନେହାର।
ହବ ତାକୁ, ହବ ଟି।
ହୁଁ, ଭଲ ଲାଗୁନି? ଡିଜାଇନ ବି ଅଛି, ମୋତେ କିଏ ପିନ୍ଧିବା।
ହଁ, ତାହେଲେ ଏଇଟା ଖୋଲିକି ରଖିଦେ।
ପିନ୍ଧା ପିନ୍ଧା, କାଟିଦବ ଏଇନା।
ଖୋଲିଦବା, ଖୋଲିଦବା, ଆଉ ଖୋଲିବାକୁ ଖୋଲିଦେ।
ଏ।
ତ ମାମୁଁ କହିଲେ ଆସିକି ନେଇଯାଅ, ତମେ ସବୁ ଖାଇ ନେବ, ଆଣିଦେଇଥିଲେ। ତ ଚାଲନ୍ତୁ ଫାଷ୍ଟ କରିଦେବା, ଖାଇଲା ବେଳକୁ ମୁଁ ଆପଣମାନଙ୍କୁ ଦେଖାଉଛି। ହାତ ପୁରେଇ ଦେଲୁ ପୁଅ।
ପକଟରେ ପକଟରେ।
ତ ଆମେ ଗୋଟେ ମୁଭି ଦେଖିଲୁ, ଟିକେଟ୍ ଥିଲା, ତ ଆସିକି ଏଠି ପହଞ୍ଚିଲା ବେଳକୁ ମୁଭି କ୍ୟାନସଲ୍ हो गया।
हाँ भैया, मान गए।
अभी माना भूल भुलैया देखने के लिए।
हम लोग काफी देर से बवाल मचा रहे थे कि कौन देखे कौन सी मूवी। भूल भुलैया बोल रहा है, हमने बोला सिंघम 3 देखते हैं। चल रहा था, लास्ट में बंदे ने फाइनल किया कि ठीक है, हम लोग भूल भुलैया ही देखते हैं।
चलो।
वो तो भूल भुलैया मूवी में हर सभी पार्ट में कॉमेडी ही है।
ମାମା ରହିଯାଉଛନ୍ତି ତ ମୋତେ ଯେମିତି ଲାଗୁଛି ମୁଁ ନିଜ ଘରେ ଅଛି, ମୋତେ ସେମିତି ପୁରା ଫିଲ୍ ହେଉଛି। କାମ ମୋତେ ପୁରା ହିଁ ହାଲକା ହେଇଯାଉଛି, ମାମା ସବୁ ହିଁ କରିଦେଉଛନ୍ତି। ଯେମିତିକି ଚାହା ବସିଛି ଗରମ କରିବା, ମାନେ ଚାହା କରିକି ଗରମ ଫରମ କରିକି ଆଣିକି ଦେଇ ଦେଉଛନ୍ତି। ପୁରା ମାନେ ଆଜି ଭଲରେ ପୁରା ରେଷ୍ଟ ନେଇଛି। ଏଇନା 2-3 ଦିନ ପର୍ଯ୍ୟନ୍ତ ଜମା ବି ମୋତେ ଅବାଗିଆ ଲାଗିବନି, କାରଣ ଯେତିକି ମୁଁ ଆଜି ଗୋଟେ ଦିନରେ ଶୋଇଛି ପୁରା ଏନଫ୍। ହଉ, ତ ଚାଲନ୍ତୁ ଦେଖିବା ଏଠି କ'ଣ କରୁଛନ୍ତି। ଆଲେ ଆମ ଗୁନୁରୁ କ'ଣ କରୁଛି କିରେ? ଜେଜେ ଖେଲୁଛୁ। ଆଉ ଆମ ଡୁଡୁଲ କ'ଣ କରୁଛି? ଡୁଡୁଲ, ଡୁଡୁଲ କ'ଣ କରୁଛ? ଦିଦିକି ଅନେଇଛ? କାହିଁକି ଦିଦିକି ଅନେଇଛ ବା? ସେ ତମ ଦିଦି ନୁହଁ, ତମ ଦିଦି। ଆରେ ସେ କହିଲା ହଁ। ଏ ଦି ଭଉଣୀକିରା ହସି ଦଉଛି। ଏ ଦିଦିକି କ'ଣ ଅନେଇଛି ଏକାବେଳେ?
ଦିଦି କଥା କହୁଛି।
ହୁଁ, ଗୋପାଲ। ତ ଚାଲନ୍ତୁ, ଆମର ଏବେ ଖାଇବା ପିଇବା ସରିଲା। ମଟନଟା ତ ବହୁତ ହି ବଢ଼ିଆ ଲାଗୁଥିଲା। ସେଇଟା ଆକ୍ଚୁଆଲି ଭୋଜି ମଟନ୍ ଆସିଥିଲା, ବହୁତ ବଢ଼ିଆ ଲାଗୁଥିଲା। ଆଉ ମାମା ଆସିକି ଅଛନ୍ତି, ମାନେ ମୋତେ ଯେମିତି ଲାଗୁଛି ମୋର ଏଠି କିଛି କାମ ହିଁ ନାହିଁ ତ
ଖଟରେ ଶୁଆ ଭଲ ଲାଗିବନି।
ତା ସାଙ୍ଗକୁ ଏମିତି ଯେଉଁ ପାଗଟା ଦେଇଛି, ତ ଏମାନେ ସବୁ ଯିବାକୁ ଯାହା ହଉ ମାମା ପଳେଇ ଆସିଲେ। ତ A to Z, ଯେମିତିକି ଛୁଆ ଗୁନୁର ଡୁଡୁଲର ଦୁଇ ଜଣଙ୍କ କାମ, ଇଏ ତ ଆସିଲେ, ଏବେ ଆସିଲେ, ମାନେ ଗୁନୁର ଡୁଡୁଲର କାମ, ତା ସହ ରୋଷେଇ ସବୁ ହିଁ ମାମା କରିଦେଉଥିଲେ। ଆଉ କିନ୍ତୁ ମାମା ଯଦି ନଥାନ୍ତେ, ଦୁଇଟା ଯାକ ଛୁଆଙ୍କୁ ଧରିକି ମୁଁ ପୁରା ପାଗଳ ହେଇଯାଇଥାନ୍ତି। ମାନେ ଗୁନୁର ଦୁଷ୍ଟ ନାହିଁ, କିନ୍ତୁ ଗୁନୁର ଦେହ ଖରାପ ଯୋଗୁଁ ସେ ଟିକେ ବେଶୀ ଫୁଲେଇ ହେଉଛି।
ଆଉ ଗୋଟେ କଥା କ'ଣ, ସିଏ କ'ଣ ଆସନ୍ତାନି? ସିଏ କିନ୍ତୁ କହିବ ମୋ ମାମା ହିଁ ମୋର ସବୁ କରିବ। ନହେଲେ କ'ଣ କରିଦେଲେ ହୁଅନ୍ତା ନା, ମୋ ମାମା ହିଁ ମୋତେ ଗାଧେଇବ, ମାମା ମୋତେ ଖୁଆଇବ, ସବୁ ମୋ ମାମା କରିବ।
ଆଉ କିନ୍ତୁ ମାମା ଥିଲା ଟାଇମ୍ରେ ସେ କ'ଣ କରୁଛି ନା, ମାମା ସବୁ କରୁଛନ୍ତି, କିନ୍ତୁ ବେଳେବେଳେ ତାର ମନେ ପଡ଼ିଯାଉଛି, ମାମା ପାଖକୁ ପଳାଇ ଆସୁଛି, ଟିକେ ଗେଲ ହେଇଯାଉଛି, ତାକୁ ବୁଝେଇଦେଲେ ସେ ପୁଣି ମାମାଙ୍କ ପାଖକୁ ପଳାଉଛି। ଆଉ ଡୁଡୁଲର ବି ମାମା ପୁରା କେୟାର ନେଇଯାଉଛନ୍ତି। ଆଉ ଇଏ କ'ଣ କରିଛନ୍ତି ନା, ଆଜି ଫିଲ୍ମ ଦେଖିବାକୁ ପଳେଇଲେ। ତାଙ୍କର ହଠାତ୍ ପ୍ଲାନ୍ ହେଲା, ହଠାତ୍ ଚାଲିଲେ ଫିଲ୍ମ ଦେଖିବା ପାଇଁ।
ତାଙ୍କ କିଛି ନଥାଏ, ଏଇନା ଆସିବେ, ଏଇନା ଟିକେଟ୍ ଗୋଟେ 11ଟା ରାତିରେ ବି ଟିକେଟ୍।
ହଉ, ସିଏ ତ ପଳେଇଛନ୍ତି ଫିଲ୍ମ ଦେଖିବାକୁ। ଆମର ତ ଖାଇବା ପିଇବା ସରିଲା। ଆଉ ମାମା ବି ଆଜି କହୁଥିଲେ ପଳେଇବେ ବୋଲି, କିନ୍ତୁ ସମସ୍ତେ କହିଲାଠୁ ରହିଗଲେ। ଯେମିତି ଟିକିରେ ତ ଅଫିସ୍ ନାହିଁ କାଲି, କାଲି ଏମିତିରେ ବି ସଣ୍ଡେ ଅଛି, କିନ୍ତୁ ପୁରା ପ୍ୟାକିଂ କରିଦେଇଥିଲେ ଯିବେ ବୋଲି। ମୁଁ କହିଲି ନାଇଁ, ଆଉ ଗୋଟେ ଦିନ ରହିଯା, ମୋତେ ଟିକେ ଆଉ ରେଷ୍ଟ ମିଳିଯାଉ, ମୁଁ ଟିକେ ଶୋଇପଡ଼େ। ଆଉ ଆଜି ପଖାଳ ଖାଇକି ଆସିକି ମୋତେ ଏମିତି ନିଦ ହେଇଛି, ମୁଁ ଭାବିଲି ବୋଧେ କେତେ ଦିନ ନିଦ ମୁଁ ଏବେ 2 ଦିନରେ କମ୍ପ୍ଲିଟ୍ କରିଛି, ମୋର ସେଇଟା ସୀମା ନାହିଁ। ମାନେ ମେନ୍ ହେଲା ଡୁଡୁଲ ରାତିରେ ଶୁଆଇ ଦେଉନି, ତ ସେଇଟା ହିଁ ପ୍ରୋବ୍ଲେମ୍। କିନ୍ତୁ ଏବେ ଯେଉଁ 2 ଦିନ ହେଲାଣି ମାମା ଆସୁଛନ୍ତି, ରାତିରେ ଟିକି ହଉ କି ମାମା ହଉ ଝିଅକୁ ମାନେ ଧରି ଦେଉଛନ୍ତି, ମୁଁ ଆରାମସେ ଶୋଇପଡ଼ୁଛି। କିନ୍ତୁ ଆଜି ପଖାଳ ଖାଇକି ଆସିଲା ପରେ ମାନେ ସେଇଟା ମୋତେ ଯେମିତି ଲାଗିଲା କି ଗୋଟେ ଯେଉଁ କମ୍ପ୍ଲିଟ୍ ନିଦ ହେଲା।
ତୁ ସବୁଦିନ ପଖାଳ ଖାଇକି ଆସିବୁ, ସବୁଦିନ ଶୋଇବୁ, ହେଲା, କମ୍ପ୍ଲିଟ୍ ନିଦ ହେଇଯିବ ପୁରା।
ଆରେ ପଖାଳ ଖାଇକି ଆସିଲେ ଶୋଇଲା ବେଳକୁ କ'ଣ କେତେବେଳେ ଇଏ କେଁ କାଁ ହେବ, କେତେବେଳେ ସିଏ ଡାକିଦେବ। ଆଜି କିନ୍ତୁ ପୁରା କବାଟ ଦିଆ ହେଇଥିଲା, ମୁଁ ପୁରା ସେମିତି ଶୋଇଥିଲି, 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 ଉଠିଲି ଖାଇଲା ବେଳକୁ ଉଠିଲି, ପୁଣି ଖାଇଲି, ତାପରେ ଆଉ ନିଦ ହେଲାନି। ତାପରେ ଆସ୍ତେ ଆସ୍ତେ ସବୁ ଏମିତି କାମ ଚାଲିଲା। ହଉ, ତ ଚାଲନ୍ତୁ ଆଜିର ବ୍ଲଗ୍ଟା ଏଇଠି ରଖିବା। ଆଉ କାଲି ତ ସଣ୍ଡେ, କାଲି ସଣ୍ଡେରେ ଗୋଟେ କ'ଣ ଦେଖିବା, ଗୋଟେ ନନଭେଜ୍ ହେରିକା ଆଣିକି ଭଲସେ, ମାମା ହେରିକା ଯେହେତୁ କାଲି ଯିବେ, ଭଲସେ ଗୋଟେ ବ୍ଲଗ୍ ବନେଇବା। ଆଉ ବୋଉ ହେରିକା ବି କାଲି, ବୋଉ ବି କାଲି ଆସିବେ। ତ ଦେଖାଯାଉ କାଲି କ'ଣ ହେଉଛି। କାଲି ଭିଡ଼ିଓକୁ ୱେଟ୍ କରନ୍ତୁ। ଆଜିର ଭିଡ଼ିଓଟା ଏଇଠି ରଖୁଛୁ। ନମସ୍କାର, ଜୟ ଜଗନ୍ନାଥ।